ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଘରର କବାଟ ବନ୍ଦ। ପ୍ରାୟ 4 ଦିନ ହେଲା ସେ ଘର ଲୋକଙ୍କୁ ସ୍ଥାନୀୟ ଲୋକେ କେହି ବି ଦେଖିନାହାନ୍ତି। ଏମିତି 4 ଦିନ ଧରି ଘର ବନ୍ଦ ରହିବା ପରେ ଘର ଭିତରୁ ପଚା ଗନ୍ଧ ଆସିଲା। ଲୋକେ ସନ୍ଦେହ କଲେ କୌଣସି ଜୀବ ମରିବା ପରେ ବୋଧହୁଏ ପଚି ଯାଇଛି। ତେଣୁ ଘରର କବାଟ ତାଡ଼ିଲେ ଲୋକେ। ଆଉ କବାଟ ଖୋଲିବା ପରେ ଯାହା ଦେଖିଲେ ସେଥିରେ ସମସ୍ତଙ୍କ ହୋସ୍ ଉଡ଼ିଗଲା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମାର ମମତା ଠାରୁ ବଳି ଏ ଦୁନିଆରେ ଆଉ କିଛି ନାହିଁ। ମା ପାଇଁ ତା ଛୁଆ କ'ଣ କେବଳ ସେ ହିଁ ଜାଣିଛି। ଏ ଦୁନିଆରେ ପ୍ରତ୍ୟେକ ମା ନିଜ ଜୀବନ ଠାରୁ ଅଧିକ ନିଜ ସନ୍ତାନକୁ ଭଲ ପାଆନ୍ତି। ଏମିତିକି ଗୋଟିଏ ମା ତା ଛୁଆ ପାଇଁ କିଛି ବି କରିପାରେ। ହେଲେ ଆଜି ଆମେ ଯେଉଁ କଥା ଏବଂ ଯେଉଁ ମା ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ଏକଦମ ନିଆରା। ଏହି ଘଟଣା ଘଟିଛି କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାରେ। ଜଣେ ମା ନିଜ ଝିଅର ମୃତଦେହ ସହ ପ୍ରାୟ 4 ଦିନ ଶୋଇ ରହିଥିଲେ। ଖବର ଅନୁଯାୟୀ ହାଲାହାଲି ଗାଁରେ ନିଜ ଝିଅ ରୂପା ସହିତ ରହୁଥିଲେ ଜଣେ ବୃଦ୍ଧା ମହିଳା ନଗ୍ମା। ତେବେ କୌଣସି କାରଣରୁ ଝିଅ ରୂପାର ମୃତ୍ୟୁ ହୋଇଗଲା। ହେଲେ ମା ନଗ୍ମା ଏକଥା କାହାକୁ କହିଲେ ନାହିଁ। ବନ୍ଦ ଘରେ ଝିଅର ଶବ ସହ ଶୋଇ ରହିଲେ। ପ୍ରାୟ 4 ଦିନ ଶୋଇ ରହିଥିଲେ ମୃତଦେହ ସହ। ନିଜ ଝିଅର ଶବକୁ ସେ କାହାକୁ ଦେଇନଥିଲେ କି ଝିଅର ମରିବା କଥା ମଧ୍ୟ କାହାକୁ କହିନଥିଲେ। ପରେ ଶବ ପଚିଯାଇ ଗନ୍ଧ ହେବାରୁ ଲୋକମାନେ ସନ୍ଦେହ କରି କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରଥମେ ସେମାନେ ଗନ୍ଧ ବାରିଲେ, ଭାବିଲେ ଏହା କୌଣସି ମୃତ ପଶୁର ପଚା ଗନ୍ଧ। କିନ୍ତୁ ଘର ଖୋଲିଲେ, ଯାହା ଦେଖିଲେ ସେମାନଙ୍କ ହୋସ୍ ଉଡ଼ିଗଲା। କାରଣ ମୃତ ଝିଅର ଶବ ସହ ଶୋଇ ରହିଥିଲା ବୃଦ୍ଧା ମା। ଘର ଭିତରେ ପଚା ଶବର ଗନ୍ଧରେ ଫାଟି ପଡୁଥିଲା। ତଥାପି ଯେମିତି ନିର୍ବିକାର ଥିଲେ ନଗ୍ମା। ଏହାପରେ ପୋଲିସ ଆସି ତଦନ୍ତ କରିଥିଲା। ଜଣାପଡ଼ିଲା ଯେ ବୃଦ୍ଧ ମହିଳା ଜଣକ ନିଜ ଝିଅ ଘରେ ରହୁଥିଲେ, ସେହିଠାରେ ହିଁ ଝିଅର ମୃତ୍ୟୁ ହେଉଛି। ହେଲେ କ'ଣ ପାଇଁ ଝିଅ ମରିଛି ତାହା ଜଣାପଡ଼ିନାହିଁ। ବୃଦ୍ଧା ଜଣକ ଝିଅର ମୃତ୍ୟୁରେ ଏତେ ଭାଙ୍ଗି ପଡ଼ିଥିଲେ ଯେ ତା ମୃତଦେହ ପାଖ ଛାଡ଼ିଲେ ନାହିଁ। ଝିଅର ବିବାହ 10 ବର୍ଷ ପୂର୍ବରୁ ହୋଇଥିଲା, କିନ୍ତୁ ପରେ ସେ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ମା ସହ ରହୁଥିଲେ। ମା ମଧ୍ୟ ନିଜ ଝିଅକୁ ନିଜଠାରୁ ଅଲଗା କରିବାକୁ ଚାହୁଁନଥିଲେ। ତେଣୁ ଝିଅ ମରିଗଲା ପରେ ତାର ମୃତଦେହକୁ ଛାଡ଼ିବା ପାଇଁ ନାରାଜ ଥିଲେ। ପୋଲିସ ଓ ସ୍ଥାନୀୟ ଲୋକେ ମାକୁ ବହୁତ ବୁଝାସୁଝା କରି ଝିଅ ରୂପାର ମୃତଦେହ ନେଇଥିଲେ। ଏହି ଘଟଣାରେ ମା ନଗ୍ମା ଯେମିତି ସ୍ତବ୍ଧ ହୋଇଯାଇଛନ୍ତି, କାରଣ ଏବେ ଦୁନିଆରେ ସେ ସମ୍ପୂର୍ଣ୍ଣ ଏକା। ତେବେ ଏହି ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଗୋଟେ ମା ତା ଝିଅକୁ ଏବଂ ତା ଛୁଆକୁ କେତେ ଭଲ ପାଇପାରେ। ତେଣୁ ଆମର କହିବା କଥା, ଆପଣ ନିଜ ମା ବାପାଙ୍କୁ ସବୁବେଳେ ସମ୍ମାନ କରିବା ଉଚିତ ଏବଂ ତାଙ୍କୁ ମଧ୍ୟ ସେ ଯେତିକି ଭଲ ପାଉଛନ୍ତି, ଆମକୁ ମଧ୍ୟ ସେତିକି ତାଙ୍କୁ ଭଲ ପାଇବା ଦରକାର। ଆଶା କରୁଛି ଆପଣ ଏ ଭିଡ଼ିଓର ମିନିଂ ବୁଝିପାରିଥିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। ନମସ୍କାର।